ତମେ ତ ବ୍ୟୁଟି ପାର୍ଲର ଯାଇ ନିଜକୁ ପୁରାପୁରି ବଦଳେଇ ଦେଲ, ହେଲେ କାୟାର କ'ଣ ଅସୁବିଧା ହେଲା?
ଯେତେ ବୁଝେଇଲି ବୁଝିଲାନି, କହିଲା ଚୁଟି କାଟିଦେଲେ ଖରାପ ଲାଗିବ।
ଆରେ ମାମା, ଫାଇନାଲି ଆଜି ପାର୍ଟିରେ ତୁ ଆଉ କାୟାବା ଭଲ ଦିଶିବା ଦରକାର ନା।
ତୁ ସେ ବିଷୟରେ ବିଲକୁଲ ଟେନସନ୍ ନେନି। ଆମେ ସେଲୁନ୍ରୁ ଗୋଟେ ବ୍ୟୁଟି ଟେକ୍ନିସିଆନକୁ ବୁକ୍ କରିଛୁ, ଠିକ୍ ପାର୍ଟି ପୂର୍ବରୁ ସେ ଆସିକି ପହଞ୍ଚିଯିବ। ଆଉ ତାପରେ ଆଣ୍ଟି ଆଉ ମୁଁ ହବୁ ପାର୍ଟିର ହିରୋଇନ୍।
ଆଚ୍ଛା, ତମେ ଦି ଜଣ ତ ଆସିଲ, ସେ ଦିଗ୍ବିଜୟ କୁଆଡ଼େ ଗଲା?
ଆମ ସାଙ୍ଗରେ ତ ଆସିଲା।
ତା ମୁଡ୍ ଟିକେ ଭଲ ନାହିଁ ତ ସେ ଡାଇରେକ୍ଟ ତା ରୁମ୍କୁ ହିଁ ଚାଲିଗଲା।
ଆରେ କୁଆଡ଼େ ବାହାରିଲୁ ତୁ?
ଭାଇର ମନ ଭଲ ନାହିଁ, ମୁଁ ଟିକେ ତା ସହିତ କଥା ହେଇକି ଆସୁଛି।
ହଁ, ତାକୁ ବୁଝେଇ ଦବୁ, ମୋ ହ୍ୟାଣ୍ଡସମ୍ ପୁତୁରା ପାର୍ଟିରେ ଯେମିତି ଜଳିବ। ଏଣ୍ଟାୟାର ପାର୍ଟିରେ ତା ମୁହଁରେ ସ୍ମାଇଲ୍ ରହିବା ଦରକାର।
ଆରେ ତମେ ଖାଲି ଦିଗ୍ବିଜୟ କଥା ଚିନ୍ତା କରୁଛ କ'ଣ? ତମ ବଡ଼ ଭାଇ ଆଉ ଅପାଙ୍କ କଥା ଟିକେ ଭାବ। ସେମାନଙ୍କୁ ଦେଖିଲା ଦିନରୁ ମୁଁ କାହିଁ ତାଙ୍କ ମୁହଁରେ ହସ ଦେଖିନି। ଆଉ ପ୍ରଥମେ ସେମାନଙ୍କୁ ଟିକେ ହସେଇବାକୁ ଚେଷ୍ଟା କର।
ଯେବେଠୁ ତମମାନେ ବଞ୍ଚିଛ ବୋଲି ଶୁଣିଛି, ସେବେଠୁ ଖୁସିରେ ମୋ ଆଖିକୁ ନିଦ ଆସୁନି। କି ଅପରାଜିତାଙ୍କ କଥା ଭାବିଲେ ମୋ ଆଖିରେ ଲୁହ ରହୁନି।
ମାମା ଆଉ କାୟାପା କହୁଥିଲେ ତୋ ମୁଡ୍ କୁଆଡ଼େ ଅଫ୍ ଅଛି, ହେଲେ ବାବୁ ଆମର ଲୁଚି ଲୁଚି ଏଠି କାହା ଫଟୋ ଦେଖୁଛନ୍ତି। ଭାଇ, ଏ ଫଟୋ କାହାର?
ମୋ ବାପା ମାଙ୍କର।
ଆଜି ଫାର୍ଷ୍ଟ ଟାଇମ୍ ତୋ ହାତରେ ମାମା ମାଇଁଙ୍କ ଫଟୋ ଦେଖୁଛି, କ'ଣ ହେଇଛି ଭାଇ?
କିଛି ହେଇନି ରେ। କଥା କ'ଣ କି, ଆଗରୁ ମୁଁ ମୋ ବଡ଼ ବାପାଙ୍କୁ ହିଁ ମୋ ବାପା ମା ସବୁ କିଛି ମାନୁଥିଲି। ଏବେ ବୁଝିପାରୁଛି କି ବାପା ମାଙ୍କ ଜାଗା ଦୁନିଆରେ କେହି ନେଇନାହାନ୍ତି କି ନେଇ ବି ପାରିବେନି। ବାପାଙ୍କ କଥା ବହୁତ ମନେ ପଡୁଛି ରେ।
ମନ ଦୁଃଖ କରନି ଭାଇ, ଦେଖିବୁ ସବୁ ଠିକ ହେଇଯିବ।
ମୁଁ ବି ତ ଏବେ ସେଇ ଭରସାରେ ଅଛି।
ଖାଲି ବାପା ମା ନୁହଁ, ଦେଖିବୁ ଦିନ ଆସିବ ତୋ ବାପା ମା ଆଉ ମୋ ଅପରାଜିତା ଭାଉଜ ସମସ୍ତେ ତୋ ପାଖକୁ ଫେରି ଆସିବେ।
ବାରମ୍ବାର ଅପରାଜିତାଙ୍କ କଥା କହି ମତେ ହର୍ଟ କରିବାକୁ ଚାହୁଁଛୁ? ମତେ ତୋତେ ଲାଷ୍ଟ ଟାଇମ୍ ପାଇଁ କହିଦଉଛି, ଅପରାଜିତାଙ୍କ ନାଁ ମୋ ଆଗରେ ଆଉ କେବେ ବି ଧରିବୁନି। ହାତ ଯୋଡୁଛି ତୋତେ, ପ୍ଲିଜ।
ମାଙ୍କ ବାହନ ଏ କୁହୁକ ପଥର ପାଖରେ ଏମିତି ବୁଲୁଛନ୍ତି କାହିଁକି? ଲାଗୁଛି ମୋତେ ସେ ପଥର ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ଏ ପଥରର ରହସ୍ୟ କ'ଣ ବୁଝିବାକୁ ହେଲେ ତାକୁ ମୋ ହାତରେ ଧରିବାକୁ ହେବ।
ଉଠିବାକୁ ହବ। ଉଠ, ଉଠ, ଉଠ।
ଦିଟା ଭିତରୁ ତତେ ଗୋଟାଏ ଚୁଜ୍ କରିବା ପାଇଁ ପଡ଼ିବ, ତୋ ବାପା ମା ନହେଲେ ଅପରାଜିତା। କାହିଁକି ନା ତୋ ଉତ୍ତର ଉପରେ ବହୁତ କିଛି କଥା ନିର୍ଭର କରୁଛି।
ମୁଁ କିଛି ବୁଝିପାରିଲିନି ବଡ଼ ବାପା।
କ'ଣ କହୁଛୁ ମ? ବୁଝିପାରୁନୁ? ଆଳି ଦିଗ୍ବିଜୟ କହୁଛି କିଛି ବୁଝିପାରୁନି ସେ। ତୋ ବାପା ମାନେ ମୋ ସାନ ଭାଇ, ଆଉ ତୋ ମା ମାନେ ମୋ ସାନ ଭାଇର ସ୍ତ୍ରୀ, ଦି ଜଣ ଯାକ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି।
କିନ୍ତୁ ହଁ, ମୋ ଭାଇ ସେମାନଙ୍କୁ ପଥର ବନେଇ ଦେଇଛନ୍ତି ଆଉ ଏମିତି ଜାଗାରେ ସେମାନଙ୍କୁ ରଖିଛନ୍ତି, ସେ ଜାଗାରେ କେହି ବି ପହଞ୍ଚି ପାରିବେନି।
ଆଉ ତୁ କ'ଣ ଭାବୁଛୁ ତୋତେ ଏମିତି ମାଗଣାକୁ ମୁଁ ପାଳି ପୋଷିକି ବଡ଼ କରିଥିଲି? ତୋ ବାପା ମାନେ ମୋ ସାନ ଭାଇ, ତୋ ବାପା ତୋ ମା କଥାରେ ପଡ଼ିକି ଶିବଙ୍କୁ ବହୁତ ଆରାଧନା କଲେ। ତାପରେ ତୁ ଶିବଙ୍କ ଅଂଶ ନେଇକି ଏଠି ଜନ୍ମ ହେଲୁ। ଆଉ ତୁ ଜନ୍ମ ହେଲା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ତୋ ହାତରେ ଯଦି କୌଣସି ଦେବୀ ଅଂଶ ଥିବା କନ୍ୟାକୁ ବଳି ପକାଯାଏ, ତାହେଲେ ଆମ ଅଧିପତି ରକ୍ତାଞ୍ଚଳଙ୍କୁ ମାନବ ଶରୀର ପ୍ରାପ୍ତି ହବ। ସେଇଥିପାଇଁ ମୁଁ ତୋତେ ପାଳି ପୋଷିକି ବଡ଼ କଲି, କାଳେ ତୋ ବାପା ମାଆଙ୍କୁ ଦେଖିକି ଆମ ଘରେ ବି କିଏ ଗୋଟେ ଠାକୁରଙ୍କୁ ପୂଜା କରିବ। ସବୁଦିନ ପାଇଁ ତୋ ବାପା ମାଆଙ୍କୁ ମୁଁ ପଥର ବନେଇଦେଲି।
ବଡ଼ ବାପା, ବଡ଼ ବାପା, ମୋ ବାପା ମା କୋଉଠି ଅଛନ୍ତି? ପ୍ଲିଜ ପ୍ଲିଜ ଥରେ ଖାଲି ମତେ ତାଙ୍କ ସହିତ ଦେଖା କରେଇଦିଅ।
ଆରେ ଆରେ,
ବଡ଼ ବାପା, ପ୍ଲିଜ ଥରେ ଦେଖା କରେଇଦିଅ ମତେ ତାଙ୍କ ସହିତ, ପ୍ଲିଜ ବଡ଼ ବାପା।
ଇଏ କଣ କରୁଛୁ ଦିଗ୍ବିଜୟ? ତୁ ଏମିତି ଛୋଟ ପିଲାଙ୍କ ଭଳି ହେଲେ କଣ ଭାଇ ତୋ ବାପା ମାଙ୍କ ସାଙ୍ଗରେ ମିଶେଇ ଦେବେ ତତେ? ନୁହଁ ନା? ସେଥିପାଇଁ ତ ତତେ ଭାଇଙ୍କ ସର୍ତ୍ତ ମାନିବାକୁ ପଡ଼ିବ। ଆଉ ସର୍ତ୍ତଟି ହଉଛି ତୋର ଏଇ ହାତରେ ସେ ଅପରାଜିତାକୁ ବଳି ପକେଇବାର ଅଛି, ବାସ୍। ମୋ ସୁନାଟା ପରା, ତୁ ଭାଇଙ୍କ କାମ କରିଦେ, ତୁ ନିଜେ ଦେଖିବୁ ଭାଇ ତୋ କାମ ନିଶ୍ଚୟ କରିଦେବେ।
ତାହେଲେ ଏକଥା ମତେ ଆଗରୁ କହିଲେନି କଣ ପାଇଁ? ଛୋଟବେଳୁ ଏ ଘରେ ଏମିତି ବଢି ଆସିଛି ଯେମିତିକି ମୁଁ ଗୋଟେ ଅନାଥ, ବାପା ମା ବୋଲି ମୋର କେହି ବି ନାହାନ୍ତି। ଗୋଟେ ଛୋଟବେଳେ ମା ଚାଲିଗଲେ, ଆଉ ତାଙ୍କ କଥା ମନେ ପକେଇ ପକେଇ ବାପା ବି ଚାଲିଗଲେ। ଯଦି ଏ ସବୁ କଥା ଆପଣମାନଙ୍କୁ ଜଣାଥିଲା, ତାହେଲେ ମତେ ଏତେ ବଡ଼ ମିଛ କଣ ପାଇଁ କୁହାଯାଇଥିଲା?
Story? It's a story, Digvijay. Because ତତେ ବଡ଼ କରି ତୋ ହାତରେ ବଳି ପକେଇବାର ଥିଲା, ସେଇଥିପାଇଁ ତୋ ଭାଇ ନିଜେ ତୋ ଅନାଥ ହବାର ଷ୍ଟୋରି ଲେଖିଦେଲେ। ସିମ୍ପଲ। ଏବେ ତ ଖୁସି ହୋ। ଆରେ ତୋ ବାପା ମା ବଞ୍ଚିଛନ୍ତି।
ପ୍ଲିଜ ମା, ମୁଁ ଆପଣଙ୍କ ଉପରେ ହାତ ଯୋଡୁଛି, ମତେ ମୋ ବାପାଙ୍କୁ ଫେରେଇ ଦିଅନ୍ତୁ, ପ୍ଲିଜ ପ୍ଲିଜ, ହାତ ଯୋଡୁଛି।
ଏଇ ଟିକିଏ ଆଗରୁ ସାପ ଭଳିଆ ଫଁ ଫଁ ହେଇକି ଚୋଟ ମାରିବା ପାଇଁ ବାହାରିଥିଲୁ, ଏବେ କ'ଣ ହେଲା? ଭାଙ୍ଗିଗଲା ସବୁ ବିଷ ଦାନ୍ତ, ପେଡ଼ିରେ ପଶିବାକୁ ପ୍ରସ୍ତୁତ? ଶୁଣ ଦିଗ୍ବିଜୟ, ମୋ କଥାବାର୍ତ୍ତାରୁ ଯଦି ଟିକେ ବି ଏପଟ ସେପଟ ହେଲୁ ନା, ତାହେଲେ ତୋ ବାପା ମାଆଙ୍କୁ ମୁଁ
ନାଇଁ ନାଇଁ ବଡ଼ ବାପା, ପ୍ଲିଜ
ପ୍ଲିଜ୍ ମୋ ବାପା ମାକୁ ଛାଡ଼ି ଦିଅନ୍ତୁ। ପ୍ଲିଜ୍ ମା, ପ୍ଲିଜ୍ ମା, ପ୍ଲିଜ୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ବଡ଼ ବାପାଙ୍କୁ ଟିକେ ବୁଝାନ୍ତୁ ପ୍ଲିଜ୍। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ପ୍ଲିଜ୍ ବଡ଼ ବାପାଙ୍କୁ କୁହନ୍ତୁ ଥରେ, ଖାଲି ଥରେ ମୋତେ ମୋ ବାପା ମା ସହିତ ଦେଖା କରିଦିଅନ୍ତୁ। ମୋତେ ତାଙ୍କ ଆଶୀର୍ବାଦ ନେବାର ଅଛି, ଥରେ ଦେଖା କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍।
ୱାଓ, ଏ ମୁଣ୍ଡରେ ତ ଭଲ ମସଲା ଅଛି। ତାହେଲେ ତୁ ଚୁପଚାପ ଭାଇଙ୍କ କଥା ରାଜି ହେଇଯାଉନୁ। ଭାଇ ତ ବାପା ମାଙ୍କ ସାଙ୍ଗରେ ମିଶେଇବାର ଗୋଟେ ଚୁଟକିର କାମ।
ବଡ଼ ବାପା ଯାହା କହିବେ ମୁଁ ତାଙ୍କ ସବୁ ସର୍ତ୍ତରେ ରାଜି ଅଛି, କିନ୍ତୁ ପ୍ଲିଜ୍ ମା, ପ୍ଲିଜ୍ ପ୍ଲିଜ୍ ଥରଟେ ପାଇଁ ମୋତେ ମୋ ମା ବାପାଙ୍କ ସହିତ ଦେଖା କରେଇଦିଅ।
ଦେଖ, ତୁ ମତେ ଏସବୁ ଟେନସନରେ ପୁରାନି, because ମୁଁ କିଛି କରିପାରିବିନି। ଯାହା କରିବେ ଭାଇ କରିବେ ନା।
ବଡ଼ ବାପା, ପ୍ଲିଜ୍ ପ୍ଲିଜ୍ ମୋତେ ଥରଟେ ମୋ ମା ବାପାଙ୍କ ସହିତ ଦେଖା କରେଇଦିଅ। ଆଜି ଏ ଜାଣିଥିଲି ମୁଁ ଗୋଟେ ଅନାଥ ବୋଲି, କିନ୍ତୁ ଯେବେ ଜାଣିଲି ଯେ ମୋ ବାପା ମା ଅଛନ୍ତି ବୋଲି, ପ୍ରଥମ ଥର ପାଇଁ ମୋତେ ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହଉଛି। ବଡ଼ ବାପା ପ୍ଲିଜ୍, ମୋ ହାତ ଯୋଡ଼ୁଛି।
ତମକୁ ମାନିବାକୁ ହବ ଭାଇ, ଅସଲ କଥାଟାକୁ କେତେ ସହଜରେ ଲୁଚେଇ ପାରୁଛ। ପ୍ରକୃତ କଥା ହେଲା ଦିଗ୍ବିଜୟ ଆଉ ଅପରାଜିତା ଦୁଇଟା ଅଂଶର ଛୁଆ ପାଇଲେ ଦିଗ୍ବିଜୟର ବାପା ମା ପୁଣି ମଣିଷ ହେଇପାରିବେ। ହେଲେ ତା ପୂର୍ବରୁ ତମେ ତ ଦିଗ୍ବିଜୟ ହାତରେ ଅପରାଜିତାକୁ ବଳି ପକେଇଦବ। ଆহ, କି ବୁଦ୍ଧି ମା, ୟାକୁ ହିଁ କୁହନ୍ତି ବୁଦ୍ଧି। ଦିଗ୍ବିଜୟର ବାପା ମା ତ ବଞ୍ଚିବାର ଚାନ୍ସ ହିଁ ନାହିଁ।
ବଡ଼ ବାପା ମୋ କଥା କ'ଣ ଭାବିଲେ? ବାପା, ମୁଁ ଗୋଟେ ଅନାଥଟେ, ମତେ ବି ମଣ୍ଟି ଭଳିଆ ମା ବାପା ଭଲ ପାଇବା ଦରକାର।
ବହୁତ ତ ରଙ୍ଗ ଦେଖାଉଥିଲୁ, ଏବେ ସବୁ ରଙ୍ଗ ସରିଗଲା। ଅପରାଜିତା ପାଇଁ ତ ଛାତିରେ ଯାହା ବି ସବୁ ଦରଜ ଅଛି ପୋଛିଦେ, ପୁରା କ୍ଲିନ୍ କରିଦେ। ନହେଲେ ତୋ ବାପା ମା ବିଚାରା ଦିଟା ମୋରି ହାତରେ ମୋ ଅନିଚ୍ଛା ସତ୍ତ୍ୱେ ବି ଛଟପଟ ହେଇକି ମରିବେ।
ନାଇଁ ବଡ଼ ବାପା, ପ୍ଲିଜ୍ ପ୍ଲିଜ୍, ନାଇଁ ବଡ଼ ବାପା।
ଶୁଣ ଦିଗ୍ବିଜୟ, ଯଦି ତୁ ତୋ ବାପା ମାକୁ ସତରେ ଚାହୁଁଛୁ, ତାହେଲେ ଆଜିଠାରୁ ତୁ ମୋର ଚାବି ଲଗା କଣ୍ଢେଇ ହେଇକି ରହିବୁ। ମୁଁ ଯାହା ଯେତେବେଳେ ଚାହିଁବି ସେୟା କରିବୁ।
ଆପଣଙ୍କ ସବୁ କଥାରେ ରାଜି ଅଛି, ସବୁ କଥାରେ ରାଜି, ସବୁ କଥାରେ ରାଜି ଅଛି।
ମୋତେ କ୍ଷମା କର ଅପରାଜିତା, ମୋତେ ମୋ ବାପା ମାଙ୍କର ହବାକୁ ଦିଅ ପ୍ଲିଜ୍, ମୋତେ କ୍ଷମା କର।
ବାବା ମା, ତମ ଦି ଜଣଙ୍କୁ ଯେତିକି ଭଲ ପାଏ, ଅପରାଜିତାଙ୍କୁ ବି ଠିକ୍ ସେତିକି ହିଁ ଭଲ ପାଏ। ହେଲେ ମୁଁ ବୁଝିପାରୁନି କେମିତି ମୁଁ ମୋ ନିଜ ହାତରେ।
ଦେବୀଙ୍କ ବାହନ ହେଇ ତମେ ଯଦି ମରିଯିବ, ତାହେଲେ ମୋ ଭଳିଆ ଲୋକ ଆଉ କାହା ଉପରେ ଭରସା କରିବ? ଉଠ, ମତେ ବଞ୍ଚେଇବାକୁ ଆସି ତମେ କେମିତି ମରିପାରିବ? ତମକୁ ଉଠିବାକୁ ହବ। ଉଠ, ଉଠ। ହେ ମା, ତମକୁ କୋଟି କୋଟି ଧନ୍ୟବାଦ। ହେ ମା, ଯିଏ ମତେ ବଞ୍ଚେଇବାକୁ ଆସି ନିଜେ ମରଣକୁ ଆଦରି ନେଲେ, ଦରକାର ହେଲେ ମୁଁ ତାଙ୍କ ପାଇଁ ମରିବାକୁ ପ୍ରସ୍ତୁତ ଥିଲି।
ସେ ଏବେ ବଞ୍ଚିଛନ୍ତି, ଏତିକି ମୋ ପାଇଁ ବହୁତ ବଡ଼ ଖୁସି। ହେ ଦେବୀଙ୍କ ବାହନ, ଯଦି ତମେ ସତ୍ୟ, ଦେବୀଙ୍କ କରୁଣା ସତ୍ୟ, ତାହେଲେ ମତେ ଏ ଗୁମ୍ଫା ଭିତରୁ ବାହାରକୁ ଯିବା ପାଇଁ ବାଟ ଦେଖାଅ। ଏତିକି ମୋର ଶେଷ ଅନୁରୋଧ। ଦେବୀଙ୍କ ବାହନ ମତେ ଏଠୁ ବାହାରିବାକୁ ବାଟ ଦେଖାଉନି ତ? ବୋଧେ ତାହା ହିଁ ସତ୍ୟ। ବାଘର ପିଛା କରି ମତେ ଏ ଗୁମ୍ଫାରୁ ବାହାରିବାକୁ ପଡ଼ିବ।
ହଁ,
ଆଜ୍ଞା, ସବୁ ଭଲ ତ?
ଆନି ଆଳି ଏ ଯାଏଁ ଆସିନି କି?
କାଇଁ, କିଛି କାମ ଥିଲା କି ତା ପାଖରେ?
ଆଳିକୁ ଗୋଟେ ଜରୁରୀ କାମ ଦେଇଥିଲେ।
ହଁ ଜାଣେ, କ'ଣ ଗୋଟେ ଝିଅ ଖୋଜିବା ପାଇଁ ନା? ଶୁଣିଥିଲି, କିନ୍ତୁ ମୁଁ ତ ଖଟ ମୁଣ୍ଡିଆ ଲୋକ ନା, ମତେ କ'ଣ କିଏ କିଛି କହୁଛି?
ଟଙ୍କା ଦେ ସେଇଆ ସବୁବେଳେ ତୁ ଖଟାଇ ମୁଣ୍ଡ, ଆଜି କିଏ ମୁଣ୍ଡ ଖଟେଇଛୁ? ଶୁଣ, ବାକି ପଚାରୁଛୁ କହୁଛି, ମୁଖ୍ୟ ଘଟଣା ହେଲା ଯେ ଦିଗ୍ବିଜୟକୁ ମୁଁ ମାରିବା ପାଇଁ ଚାହେଁନି, କିନ୍ତୁ କ'ଣ କରିବି, ପିଲାବେଳୁ ତାକୁ ମୁଁ ପାଳି ପୋଷିକି ବଡ଼ କରିଛି, କିନ୍ତୁ ଅମାବାସ୍ୟା ତ୍ରିକୋଣ ନକ୍ଷତ୍ର ରାତିରେ ଦିଗ୍ବିଜୟ ହାତରେ ଅପରାଜିତା ବଳି ପଡ଼ିବା ଦରକାର। ସେ ବଳି ପଡ଼ି ସାରିଲା ପରେ ତା ପାଇଁ ତ ପୁଣି ଗୋଟେ କିଏ ଝିଅ ବି ଦରକାର ନା। ବାସ୍ ସେଇ ଝିଅ ପାଇଁ ମୁଁ ଆଳିକୁ ପଠେଇଛି, ବୁଝିଲୁ? ମୁଣ୍ଡରେ ପଶିଲା? ହଁ।
ଆଣ୍ଟି, କେମିତି ଲାଗୁଛି ମୁଁ?
ଏକଦମ ଝାକାସ।
ତମେ ବି।
ତମ ପାଇଁ ଭାଇ ଏଠୁ ରାଗିକି ଚାଲିଗଲେ।
କାଇଁ, ମୁଁ କ'ଣ କଲି କି? ଆରେ ବିରାଡ଼ିକୁ ଦେଖିଲେ ମୂଷା ତ ଆପେ ଆପେ ପଳେଇବ।
କ'ଣ କହିଲ?
ନାଇଁ, କିଏ ବିରାଡ଼ି କିଏ ମୂଷା ସେ କଥା କ'ଣ ମୁଁ କହିଲି?
ଆଚ୍ଛା କାୟା, ତୁ ତ ଆସିଲୁ, ମଣ୍ଟି?
ଆରେ ଭାଇ ଆଉ ମଣ୍ଟି ସାଙ୍ଗ ହେଇକି ଆସୁଛନ୍ତି।
ଏପଟେ ଯିଏ ସେ ଆପଣଙ୍କ ପୁତୁରା ନା?
ହୁଁ।
ଟୋକାଟା ଭାରି ହ୍ୟାଣ୍ଡସମ୍ ହେଇଛି, ମୋ ଝିଅ ସହିତ ଯୋଡ଼ିଟା ଭଲ ମାନନ୍ତା।
ସେ କଥା କ'ଣ କି ମିଷ୍ଟର ଶତପଥୀ, ଆପଣ ଟିକେ ବହୁତ ଲେଟ୍ କରିଦେଲେ।
ମୋ ପୁତୁରା ପାଇଁ ମୁଁ ଅଲରେଡ଼ି ଝିଅ ଦେଖି ସାରିଛି।